ଶାବର ଶ୍ରୀକ୍ଷେତ୍ରରୁ ଶ୍ରୀମନ୍ଦିର ରୋଷଶାଳା ଅଭିମୁଖେ ସୁଗନ୍ଧିତ କଳାଜିରା ଚାଉଳ। କୋରାପୁଟ ଜିଲ୍ଲାରେ ଉତ୍ପାଦିତ କଳାଜିରା ଧାନକୁ ମିଳିଛି ଜିଆଇ ଟ୍ୟାଗ୍। ଏହି କଳାଜିରା ଧାନରୁ ପ୍ରସ୍ତୁତ ଚାଉଳରୁ ପ୍ରସାଦ ପ୍ରସ୍ତୁତ ପାଇଁ ଶ୍ରୀକ୍ଷେତ୍ରକୁ ପଠାଯାଇଛି। ଶ୍ରୀମନ୍ଦିର ରୋଷଶାଳାରେ ମହକିବ କଳାଜିରା ଚାଉଳର ସୁଗନ୍ଧ। ଜୈବିକ ପଦ୍ଧତିରେ କଳାଜିରା ଚାଉଳ ଉତ୍ପାଦିତ ହେଉଥିବା ବେଳେ ଏଥିରେ ଅନେକ ଔଷଧୀୟ ଗୁଣ ରହିଛି। କୋରାପୁଟର 12 ଜଣ ଚାଷୀ ମହାପ୍ରଭୁଙ୍କ ପାଖରେ ଅର୍ପଣ କରିବା ପାଇଁ ଶାବର ଶ୍ରୀକ୍ଷେତ୍ରରୁ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଆସନ୍ତା ଦିନରେ ତିରୁପତି ବାଲାଜୀ ମନ୍ଦିର ଏବଂ ସୀମାଞ୍ଚଳ ମନ୍ଦିରକୁ ମଧ୍ୟ ଏହି କଳାଜିରା ଚାଉଳ ପଠାଯିବ।
କୋରାପୁଟ ଜିଲ୍ଲାର ଯେଉଁ କ୍ଷୁଦ୍ର ଆଉ ନାମମାତ୍ର ଚାଷୀ ଯେଉଁମାନେ ଅଛନ୍ତି, ସେମାନଙ୍କର ଏଇଟା ଗୋଟେ ଦୀର୍ଘ ଦିନର ଯେଉଁ ଜୈବିକ ଉପାୟରେ ଶ୍ରୀ ପଦ୍ଧତିରେ ଯେଉଁ ଧାନ ସବୁ ଚାଷ କରିକି ଆସିଛନ୍ତି, ତାହିଁରୁ ଆମେ ଗୋଟେ ବାଛିଥିଲୁ କଳାଜିରା, ଯେଉଁଟାକି ଗୋଟେ ସୁଗନ୍ଧିତ ଅଛି। ବର୍ତ୍ତମାନ ଆଜି ତ ପ୍ରଥମ କରିକି ଆମେ କୁଇଣ୍ଟାଲଟେ ସେଇଠି ମନ୍ଦିରରେ ଦେବା ପାଇଁ ହେଇଛି। ଆଉ ରାସ୍ତାରେ ବି ଅନେକ ମନ୍ଦିର ଅଛନ୍ତି, ଯେତେ ଜଗନ୍ନାଥ ମନ୍ଦିର ଅଛନ୍ତି, ସମସ୍ତଙ୍କୁ ଆମେ 5 କେଜି ଲେଖା ଚାଉଳ ଦେବାର ବ୍ୟବସ୍ଥା କରିଛୁ।